ବର୍ତ୍ତମାନ ଓଡ଼ିଶାରେ ମାଗଣା ହେଲା ଟଙ୍କିକିଆ ଚାଉଳ। ବିଜେଡି କହିଛି ନିଷ୍ପତ୍ତିରୁ ରାଜନୀତି, କଂଗ୍ରେସ କହିଛି ଗରିବଙ୍କୁ ଚାଉଳ ଓ ଗହମ ଦିଆଯାଉ। ମାଗଣା ଚାଉଳ ପରେ ଏବେ ରିବ୍ରାଣ୍ଡିଂ ଏନ୍ଏଫ୍ଏସ୍ଏ, ଏବେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ମାଗଣା ଚାଉଳ। କେନ୍ଦ୍ର ଦେଉଛି ବୋଲି ଲୋକେ ଜାଣିବା ଦରକାର ବୋଲି ବିଜେପି କହିଛି। ଦେଶରେ 1 ଜାନୁଆରୀ 2023ରୁ ଲାଗୁ ହୋଇଛି ନୂଆ ଯୋଜନା। ଏହି ଯୋଜନାରେ ଉପକୃତ ହେବେ ଦେଶର 80 କୋଟିରୁ ଅଧିକ ଲୋକ। ଓଡ଼ିଶାର 3 କୋଟି 24 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ଖାଦ୍ୟ ପଦାର୍ଥ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ରାଜ୍ୟରେ ସମାନତା ପାଇଁ ପଦକ୍ଷେପ ନିଆଯାଇଛି। ଚାଉଳ ଓ ଗହମ ଦେବା ବେଳେ ଏନ୍ଏଫ୍ଏସ୍ଏ ଲେଖା ଥିବା ପ୍ରିଣ୍ଟ ଦେବାକୁ ପଡ଼ିବ। ଏନ୍ଏଫ୍ଏସ୍ଏ ପାଇଁ ଅଲଗା ରିସିପ୍ଟ ଓ ଏସ୍ଏଫ୍ଏସ୍ଏ ପାଇଁ ଅଲଗା ରିସିପ୍ଟ ରହିବ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମସିନ୍ ବ୍ୟବହାର କରାଯିବ। ଯୋଜନାର କାୟା ପରିବର୍ତ୍ତନ ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଲୋକେ ଜାଣିବା ଦରକାର ଚାଉଳ କେନ୍ଦ୍ର ସରକାର ଦେଉଛି। ଯେଉଁ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କିକିଆ ଚାଉଳ ଦେଉଛୁ, ଏଇଟା ଭିତ୍ତିହୀନ, ଆଧାରହୀନ। 2020ରୁ 2021ର ଯେଉଁ ସିଷ୍ଟମ୍ ଥିଲା, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ପୂର୍ବରୁ ବି ଚାଲି ଆସୁଥିଲା। ବର୍ତ୍ତମାନ ପ୍ରତି ମାସ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ବା କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ 616 କୋଟି ଟଙ୍କା ଖର୍ଚ୍ଚ କରିବେ ଓ 3 କୋଟି 24 ଲକ୍ଷ ଲୋକ ମାଗଣାରେ ଚାଉଳ ପାଇବେ। କିନ୍ତୁ ଏ ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସ୍କିମ୍ ପରିବର୍ତ୍ତନ କରିଦେଲେ ଲୋକଙ୍କ ପେଟ ପୁରିଯାଏନି କି ସମସ୍ୟା ତୁଟିଯାଏନି। କେବଳ ରାଜନୀତିର ବାସନା ହିଁ ଜଳ ଜଳ କରି ଦେଖାଯାଉଛି ଓ ଅନୁଭବ କରିହେଉଛି। କୋଭିଡ଼ ପାଇଁ ମିଳୁଥିବା 5 କେଜି ଚାଉଳ କେନ୍ଦ୍ର ସରକାର କାଟି ଦେଇଛନ୍ତି। ହିତାଧିକାରୀଙ୍କ ସଂଖ୍ୟା ଯୋଡ଼ିବା ପାଇଁ କେନ୍ଦ୍ରକୁ ବାରମ୍ବାର ଅନୁରୋଧ କରିଥିଲେ ବି ସେ ପ୍ରତି ଦୃଷ୍ଟି ଦିଆଯାଇନି। ତେଣୁ ଏସ୍ଏଫ୍ଏସ୍ଏ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ରାଜ୍ୟ ସରକାର ଲୋକଙ୍କୁ ଚାଉଳ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ହିଁ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କାମ କରୁଛନ୍ତି। ସେପଟେ କଂଗ୍ରେସ କହିଛି, ମିଛ ରାଜନୀତି ନକରି ଗରିବଙ୍କୁ ଚାଉଳ ଓ ଗହମ ଦିଆଯାଉ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ଆମକୁ ଚାଉଳ ଦିଅ, ଆମେ 5 କେଜି ଚାଉଳ ପାଇବାକୁ ହକ୍, ତୁରନ୍ତ ଦିଅ, ନହେଲେ ଭଲ ହେବନି। କିନ୍ତୁ ଏକଥା ସେ ଓଡ଼ିଶାର ହରିଜନ, ଦିନମଜୁରିଆ, ଆଦିବାସୀ ଓ ଗରିବ ଲୋକମାନଙ୍କ ପାଇଁ କହିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତି ହିତାଧିକାରୀକୁ ମାସକୁ 5 କିଲୋ ଚାଉଳ ମିଳିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ନମସ୍କାର, ଓଡ଼ିଆ ନ୍ୟୁଜ୍।